ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରପେୟା ପଞ୍ଚାୟତର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ।
ଆମ ସ୍କୁଲରେ ସାଂସ୍କ୍ରିଟ ଟିଚର, ଇତିହାସ ଟିଚର, ହିନ୍ଦୀ ହେଉଛି ଇଂଲିଶ ଟିଚର ନାହାନ୍ତି। ଆମ ସ୍କୁଲରେ କମ୍ପ୍ୟୁଟର ରୁମ୍ ଅଛି, କିନ୍ତୁ କମ୍ପ୍ୟୁଟର ପଢ଼ା ହେଇନି। ଆମ ପରୀକ୍ଷା ଆସିଲାଣି। ଆମ ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି।
ଦୀର୍ଘ ୩ ବର୍ଷ ଧରି ବିଦ୍ୟାଳୟରେ ଶିକ୍ଷକ ଓ କିରାଣୀ ପଦ ଖାଲି ପଡୁଥିବା ବେଳେ ଅଭିଭାବକମାନେ ବାରମ୍ବାର ବିଦ୍ୟାଳୟର ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ମାତ୍ର ଏନେଇ କେହି ଦୃଷ୍ଟି ଦେଉନଥିବା ବେଳେ ବିଦ୍ୟାଳୟରେ ଅଧ୍ୟୟନରତ ୧୫୦ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଥିଲା। ଶେଷରେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ସ୍ୱେଚ୍ଛାସେବୀ ସଂଗଠନ ବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି।
୧୦ ବର୍ଷ ହେଲା ହାଇସ୍କୁଲ ହେଲାଣି, ହେଲେ ଜଣେ ହେଡ଼ମାଷ୍ଟର ପୋଷ୍ଟିଂ ହେଇନାହାନ୍ତି। କଲେକ୍ଟରଙ୍କୁ ଆମେ ୩ ବର୍ଷ ହେଲା କଲେକ୍ଟର ପାଖକୁ ଯାଉଛୁ, ଡିଓକୁ ୩ ବର୍ଷ ହେଲା ଆମେ ତାଙ୍କୁ ଆପ୍ଲିକେସନ୍ ଦେଉଛୁ, ହେଲେ କେହି କିଛି ଶୁଣୁନାହାନ୍ତି।
ଏ ବାବଦରେ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଦିନ ୧୧ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଧାରଣାରତ ଥିଲେ।
ପ୍ରଧାନତଃ ହେଡ଼ମାଷ୍ଟର ନାହାନ୍ତି ଏବଂ ୨ ଜଣ ଟିଚର ଟ୍ରାନ୍ସଫର୍ କରି ପଳାଇ ଯାଇଛନ୍ତି, ଏଇ ସାଂସ୍କ୍ରିଟ ମ୍ୟାଡ଼ାମ୍ ଏବଂ TGT arts madam. ଆଉ ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି।
ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହିପରି ଧାରଣା ଜାରି ରହିବ ବୋଲି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କୁହାଯାଇଛି।